ଆପଣଙ୍କର ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ନିତ୍ୟାନନ୍ଦ ମହାନ୍ତି, ମୁଁ ଝଙ୍କଡ଼ କନକପୁର ଆସିଛି।
କ'ଣ ଅନୁଭୂତି ନେଇକି ଆସିଛନ୍ତି ପ୍ରଭୁଙ୍କ ପାଖରେ ଆଜି ଅଛନ୍ତି?
ଗୋଟେ ଆମ ଛୋଟିଆ ଘରଟା କଟକରେ ଅଛି। ସେଠି ଘର ଦରକାର ଗୋଟେ, ସେଠି ମୋ ଆଗରେ ଗୋଟେ ପିଜୁଳି ଗଛ ଥିଲା। ସେ ପିଜୁଳି ଗଛରେ ବଡ଼ ହେଲା, ଫୁଲ ଭଲ ଫୁଲୁଛି ସେଇଟା। ତାକୁ ମୁଁ ପ୍ରଥମେ ଭାବିଲି ତାକୁ ବୋଧେ ଠାକୁରଙ୍କୁ ଟିକେ ଦେଲେ ହଅନ୍ତା, ଏ ବର୍ଷ ଠାକୁରଙ୍କୁ ଯଦି ହଅନ୍ତା ଫଳଟା ହଅନ୍ତା, ହଁ ନିଅନ୍ତି। କିନ୍ତୁ ତାକୁ ପିଲାମାନେ ଘର ଲୋକ ସବୁ ଖାଇଗଲେ। ମୋ ମନ ଦୁଃଖ ହେଲା, ମୁଁ କହିଲି ରହିହେଉନି, ଛାଡ଼। ସେ ବର୍ଷ ଯେତେବେଳେ କଳବର ହେଲା, ନବକଳବର ଥାଏ, ମୁଁ ଆସିଥିଲି ରଥକୁ। ବାହାରିଲି, ବାହାରିକି ସେଠୁ 10ଟା ବେଳେ ବାହାରିଲି। ସେଠୁ ବାହାରିକି ଗୋଟେ ସ୍ପେଶାଲ ବସ୍ରେ ଆସିଲି। ଯେ ଆସିଲି, ଛାତ ଉପରକୁ ଗଲି। ଛାତ ଉପରେ ମୋର ଲୁଗିମୁଟି ଶୁଖିଥିଲା, ମୁଁ ସେ ଛାତ ଉପରେ ଆଣିବା ପାଇଁ ଗଲି। ମୁଁ ଯେ ଛାତ ଉପରେ ଆଣିଲି, ପିଜୁଳି ଡାଳଟା ଥିଲା ଗୋଟେ ଅଛି। ସବୁଦିନ ମୁଁ ସେ ଛାତ ଉପରେ ଯାଉଛି, ପିଲା ସବୁ କଷି ବି ଛିଣ୍ଡେଇ ନିଅନ୍ତି। କିନ୍ତୁ ମୁଁ ଯେତେବେଳେ ଦେଖିଲି ଗୋଟେ ପିଜୁଳି ପୁରା ପାଚିକିରି ଏତେ ବଡ଼ ପିଜୁଳିଟା ଅଛି ସେଠି, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଇଏ କେମିତି ରହିଲା? ମୋ ନଜରକୁ ଆସିଲେ, କାହା ନଜରକୁ ଆସିନି। ହଁ, ମୋତେ ଠାକୁର କତିକି ଯାଉଛି। ଆଉ ସବୁ ତୋଳି ତାଳିକି ଆରାମରେ ଧରିକିରି ମନେ ମନେ ଠାକୁର ବହୁତ କୃତଜ୍ଞତା ଜ୍ଞାପନ କଲି। ସବୁ ଆସିକି ଯାହା ତମେ ରଖିଛ, ତମ କଥା ତୁମେ ବୁଝିବ। ମୁଁ ନେଇକିରି ଆସିଲି। ଆସିକି ପହଞ୍ଚିଲା ବେଳକୁ ଠାକୁର ରଥରେ ବସିଗଲେଣି। ଭିଡ଼ା ଭିଡ଼ି ଦେଇ ଆସିକିରି ସେ ରଥ ଜଉଡ଼ା ଉପରେ ଛିଡ଼ା ହେଲି। ଛିଡ଼ା ହେଇକିରି ବଢ଼େଇଲି ସେ ହାତକୁ। ମୁଁ କହିଲି, ଏଠି ଏତେ ଭିଡ଼ରେ କେମିତି ନେବ କିଏ? ୟାକୁ କିଏ ନେବେନି। ସେଠୁ ଏମିତି ଭାବୁଛି, ଜଣେ ଆସିଲେ ମୋ ହାତରୁ ସେ ନେଇଗଲେ। ମୁଁ ତାଙ୍କୁ ଦକ୍ଷିଣା ଦେବାକୁ ମଧ୍ୟ ସମୟ ସେ ଚାଲିଗଲେ। ମୁଁ ଦେଖୁଛି, ଚାହୁଁଛି, ସେଇଠୁ ସେ ଗଲେ ରଥ ଉପରେ ଚଢ଼ି ଚାଲିଲେ। ରଥ ଉପରେ ଚଢ଼ିଗଲେ, ଆଉ ତାଙ୍କୁ ପାଇଲିନି। ମୁଁ କହିଲି, ସେ ପିଜୁଳି ଭୋଗ ଲଗେଇଥିବେ, ରଥ ଉପରେ ଚଢ଼ିଛନ୍ତି, ଭୋଗ ଲଗେଇଥିବେ, ଠାକୁରଙ୍କୁ ପାଇବେ, ଆଉ ଠିକ୍ ଅଛି। ମୁଁ ସେଠୁ ଉଠିକିରି ଆଉ ଭାରି ବହୁତ ଖୁସି ଲାଗିଲା ମୋତେ। ପୁଣି ଯାହା ହଉ ଭଗବାନଙ୍କ ପାଇଁ, ଭଗବାନ ତାଙ୍କ ପିଜୁଳି ରଖିଥିଲେ, ତାଙ୍କ ସେ ଖାଇଲେ, ଆମକୁ ଖାଲି ଆନନ୍ଦ ଟିକେ ମିଳିଲା, ଆଉ କିଛି ନାହିଁ। ସିଏ ତାଙ୍କ ଯିଏ ତିଆରି କଲେ, ସିଏ ନିଜେ ଖାଇଲେ, ଆଉ ଆମକୁ ଖାଲି ଆନନ୍ଦ ମିଳିଲା, ଆଉ ଆମ ପାଇଁ କିଛି ନାହିଁ। ଯେତେବେଳେ ଆମେ ଆସିଲୁ, ମୁଁ ଆସିକିରି ବଳଭଦ୍ରଙ୍କ ରଥ ପାଖରେ ଛିଡ଼ା ହେଇଛି, ସେ ଜଣେ ସେ ଆସିଲେ, ସେ ପିଜୁଳିଟା ଧରି ଆସି ମୋ ପାଖରେ ପହଞ୍ଚିଲେ, କହିଲେ ଏଠି ନିଅନ୍ତୁ ଆମ ପ୍ରସାଦ। ଆଚ୍ଛା, ମୁଁ ତାଙ୍କୁ ଦକ୍ଷିଣା ଦେବା ପାଇଁ ପକେଟ।
ଆଚ୍ଛା, ଆପଣ ଯେଉଁ ପିଜୁଳି ଦେଇଥିଲେ କ'ଣ ସେଇ ପିଜୁଳି ସେ ଧରିକି ଆସିଥିଲେ?
ହଁ, ସେଇ ପିଜୁଳି। ସେଇଟା ମୋତେ ଆପରେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ସେ ଆସିଲେ, ମୁଁ ତାଙ୍କୁ ଦକ୍ଷିଣା ଦେଲା ବେଳକୁ ସେ କୁଆଡ଼େ ପଳେଇଗଲେ। ମୁଁ ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲି, ଇଏ କ'ଣ ନେଲେନି ଦକ୍ଷିଣା, ହଉ ଛାଡ଼। ପିଜୁଳି ଧଇଲି, ତାପରେ ସମସ୍ତଙ୍କୁ ଟିକେ ଦେଇଦେଲି। ମୁଁ ଟିକେ ନେଇକିରି ଘରକୁ ଗଲି। ମୁଁ ସେ ପିଜୁଳି ଏତେ, ସେ ପିଜୁଳି ଯେତିକି ସ୍ୱାଦ, ତା 5 ଗୁଣ ସ୍ୱାଦ କି 10 ଗୁଣ ସ୍ୱାଦ ହେଇଯାଇଥିଲା। ସିଏ ତାର ବାସ୍ନା ଅଲଗା ହେଇଯାଇଥିଲା ପୁରା। ସେଦିନଠୁ ମୁଁ ଭଗବାନ ଜାଣିଲି, ପ୍ରଭୁ ତମେ ସୃଷ୍ଟି କର, ତମେ ତାକୁ ରଖ, ତମେ ସବୁ ଖାଅ, ତମେ ଖାଲି ଆମକୁ ଆନନ୍ଦ ଟିକେ ଦିଅ, ଆଉ କିଛି ଆମକୁ କିଛି ମିଳେନି। ତେଣୁ ଏଇଟା ହେଉଛି ଭଗବାନ ମୋର ଗୋଟେ ବହୁତ ଏକ୍ସପିରିଏନ୍ସ, ମାନେ ଅନୁଭୂତି ଯେ ଠାକୁରଙ୍କର ଲୀଳାଟା କେମିତି হয়। ସବୁଦିନ ପିଲା ଖାଇଯାଉଛନ୍ତି, ଘର ଲୋକ ଖାଇଯାଉଛନ୍ତି, ମୁଁ ବି ଯାଉଛି, ମନ ଦୁଃଖ ହୁଏ, କିନ୍ତୁ ସେ ଠାକୁର ତାକୁ ରଖିଛନ୍ତି।
ଆପଣ କହିଲେ ଠାକୁର ଏଇ ପିଜୁଳିଟା ରଖନ୍ତୁ, ମୁଁ ଟିକେ ଆପଣଙ୍କୁ ଭୋଗ ଲଗେଇବା ପାଇଁ ରଖିଛି। କ'ଣ ଆପଣ ପିଲାମାନଙ୍କୁ ଏମିତି ଆଣିକିରି ପିଜୁଳି ଗୁଡ଼ାକ ଛିଡ଼େଇକି ପିଲାମାନେ ନେଇଯାଉଛନ୍ତି? ଆଉ ସେ ପିଜୁଳି ନେଇକିରି ଦେଲେ ପ୍ରଭୁଙ୍କୁ, ପ୍ରଭୁ ରଥ ଉପରକୁ ନେଇକିରି ଗଲେ। ପୁଣି ଆପଣ ଖୋଜିଲେ ଯେତେବେଳେ, ପ୍ରଭୁ ତ ସବୁ ତ ଆପଣ ପିଜୁଳି ନେଇଗଲେ, ଟିକେ ଭୋଗ ଟିକେ ଆପଣଙ୍କର ପାଇନଥାନ୍ତି। ପୁଣି ବଳଭଦ୍ରଙ୍କ ରଥ ପାଖରେ ସେଇ ପିଜୁଳି ଆପଣଙ୍କୁ ମିଳିଲା।
ଆଜ୍ଞା, ସେଇଟା ମିଳିଲା। ସେଇଟା ହେଉଛି ମାନେ ଭଗବାନଙ୍କର ଲୀଳାଟା ଏମିତିଆ, ଯିଏ ଅନୁଭବ କରିଛି ସିଏ ହିଁ ଅନୁଭବ କରିଛି, ଅନ୍ୟ କିଛି ହେବନି ସେଠି। ଆଉ ଭଗବାନ କିଛି ମାଗିବନି, ଯାହା କେବେ ଯେତେବେଳେ ତୁମ ଇଚ୍ଛା ସେ ସବୁ ଦେଉଛନ୍ତି, କେଉଁ କଥା ନ ଦେଉଛନ୍ତି ବୋଲି କଥା ନାହିଁ, କିନ୍ତୁ ଖାଲି ତା ଆନନ୍ଦଟା ତୁମେ ଅନୁଭବ କର ଯେ ଭଗବାନ ମୋତେ ଏଇ ଜିନିଷ ଦେଲେ।
ଯିଏ ଅନୁଭବ କରିଛି ସେ ଜାଣିଛି, ସେ ଅନୁଭବ କରିଛି। କେତେ ସୁନ୍ଦର କଥା କହୁଥିଲେ, ଆପଣମାନେ ଶୁଣୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ 4ଟାରୁ ଆମେ ଉଠୁ, ମାନେ ପାହାଡ଼ ଖୋଲିବା ପାଇଁ। ପହଡ଼ ଖୋଲିବା ପାଇଁ 4ଟାରୁ ଲଗେଇ ଦେଉ। ଯେତେବେଳେ ଆସନ୍ତି ଭିତର ମହାପାତ୍ର ଦେଖୁ, ସେମିତି ଲାଗିଥାଏ। ପୁଣି ବନ୍ଦ ହୋଇ 11ଟା, 11:30 ବେଳେ ବନ୍ଦ ହୁଏ। ପୁଣି ସନ୍ଧ୍ୟାବେଳେ ସେମିତି ଚାଲିଲା। ଜଗନ୍ନାଥ ଏଇଟା ହେଲା ଫଳରେ ଆମକୁ ଟିକେ ସୁବିଧା ହେଇଛି, କାହିଁକିନା ଠାକୁରଙ୍କ ବିଷୟରେ ଆମେ ଜାଣିପାରୁଛୁ ସବୁ। ଆମେ ଏଇ ଅଣସର ସମୟରେ କିଛି ଜାଣିପାରୁନଥିଲୁ। ଏଇଟା ଦେଖିଲା ପରେ ମୁଁ ଆଜି ଅଣସର ଘରକୁ ଦେଖିବାକୁ ଆସିଲି ଯେ ପଟି ଦିଅ କେମିତିଆ ଲାଗୁଛନ୍ତି, କେଉଁଠି ଲାଗୁଛନ୍ତି, ଠାକୁରଙ୍କ ଅଣସର ଘରଟା କେଉଁଠି।
ଆଗୁଆ ଏସବୁ କିଛି ଜାଣିନଥିଲେ?
ଜାଣିପାରୁନଥିଲି। ଏ ବା ଆପଣ ଯେଉଁ କହିଲେ ଅଣସର ଘରଟା କେଉଁଠି, ଆପଣ ଦୁଇଥର ସେମିତି ନିଜେ କହିଛନ୍ତି ଯେ ଅଣସର ଘରଟା ଏବେ ଆମର ଯେଉଁ ସନ୍ଦେହଟା ଥାଏ ସେଟା କେଉଁଠି। ଆମେ ଭାବୁଥିଲୁ ଯେ ଯେଉଁ ବାହାର ଭଣ୍ଡାର ଅଛି ତା ସାମ୍ନାରେ ଚକ ତିନିଟା ପଡ଼ିଛି, ଆମେ କହିଲୁ ସେଇଠି ବସିଥିବେ, ସେମିତି ଭାବୁଥିଲୁ।
କିନ୍ତୁ ପ୍ରକୃତରେ ଦେଖିଲାକୁ ଆପଣ ନିଜେ କହିଲେ ନା ନା, ସେ ଯେଉଁ ଭିତର କାଟ ଭିତର ପଟରେ ସେଇଟା ଗୋଟେ ଜାଣିଲୁ ଅନେକ।
ତ ଜୟ ଜଗନ୍ନାଥ ଟିଭି ଯେବେଠୁ ଆରମ୍ଭ ହେଲା ପ୍ରଭୁଙ୍କ ଦୟାରୁ, ସେବେଠୁ ବହୁତ କିଛି ଜାଣିବାକୁ ମଧ୍ୟ ମିଳୁଛି ଜଗନ୍ନାଥଙ୍କ ବିଷୟରେ।
ଜଗନ୍ନାଥ ବହୁତ ଜାଣୁଛି, ଯେଉଁ କଥା ଗୁଡ଼ାକ ଆମେ ଜାଣିନୁ ସେ ବିଷୟରେ ବି ଜାଣୁଛୁ। ପୂଜା ପଦ୍ଧତି, ଢିଙ୍କି ଭୋଗ କ'ଣ କ'ଣ, ତା ବିଭିନ୍ନ ଶବ୍ଦର ଶବ୍ଦ ଏସବୁ ଆପଣ କହୁଛନ୍ତି ନିଜେ, ତେଣୁ ସେଗୁଡ଼ାକ ଆମକୁ ବହୁତ ଭଲ ଲାଗୁଛି। ଆଉ ଗୀତାର ଯେଉଁ ଚର୍ଚ୍ଚା ଆପଣ କରୁଛନ୍ତି ନିଜେ, ଗୀତାର ଯେଉଁ ଚର୍ଚ୍ଚା କରୁଛନ୍ତି, ଆମ ବଡ଼ବନ୍ଧ ତ୍ରିପାଠୀ କରୁଛନ୍ତି, ସେଇଟା ଏତେ ପ୍ରାଞ୍ଜଳ ହେଉଛି। ଗୀତାର ଯେଉଁ ବ୍ୟାଖ୍ୟା ଗୁଡ଼ାକ ଆମକୁ ଅନ୍ୟ ଗୀତା ବ୍ୟାଖ୍ୟା ଅପେକ୍ଷା ସେ ଗୀତା ବ୍ୟାଖ୍ୟାଟା ଆମକୁ ଟିକେ ଭଲ ଲାଗୁଛି, ସେ ଶୁଣିବା ପାଇଁ ଭଲ ଲାଗୁଛି।
ହଉ ଆଜ୍ଞା, ସେମିତି ଆଶୀର୍ବାଦ କରନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଆଜ୍ଞା ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି ଆଜ୍ଞା। ଏଥିରେ ସବୁ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ସବୁ ରହିଛି। ଆମର ଓଡ଼ିଶାର ଯାହା ଆମର ପାରମ୍ପରିକ ପର୍ବ ଏଥିରେ ସବୁ ରହିଛି। ଅତି ସହଜରେ ଜଣେ ପାଞ୍ଜିକାକୁ ଦେଖିଦେଲେ ସେ ଜାଣିଯିବେ କେଉଁ ଦିନ କେଉଁ ପର୍ବଟା। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ।